ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା। ଖୋର୍ଦ୍ଧା ଏହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶବ୍ଦ ଭିତରେ ଲୁଚି ରହିଛି ମା ମାଟିର ବାସ୍ନା ଓ ଐତିହ୍ୟର ବୀରତ୍ୱ ଭରା କାହାଣୀ। ତତ୍କାଳୀନ ଭୋଇ ରାଜବଂଶର ଶେଷ ରାଜଧାନୀ ଭାବେ ଖୋର୍ଦ୍ଧା କଟକ ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ଲିପିବଦ୍ଧ। ବରୁଣେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ଖୋର୍ଦ୍ଧା ଗଡ଼ର ଲାଲ ମାଟିରେ ଝଲସି ଉଠେ ପାଇକ ବିଦ୍ରୋହର ଗୌରବମୟ ଚିତ୍ର। ମରହଟା ଶାସନର ଅବସାନ ପରେ ଫିରିଙ୍ଗି ଶାସନ ବିରୁଦ୍ଧରେ ଝଙ୍କୃତ ହୋଇଥିଲା ବିପ୍ଳବର ସ୍ୱର ଏହି ଖୋର୍ଦ୍ଧା ମାଟିରୁ। 1804ରେ ବିପ୍ଳବୀ ଜୟୀରାଜଗୁରୁ ଓ 1817ରେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଅଞ୍ଚଳର ବିଶାଳ ପାଇକ ବାହିନୀ ରଣହୁଙ୍କାର ଦେଇ ଡେଇଁ ପଡ଼ିଥିଲେ ଯୁଦ୍ଧଭୂମିକୁ। ସେଇ ଗରିମାମୟୀ ମା ମାଟି ଆମର ଚିର ନମସ୍ୟ। ଆସନ୍ତୁ ଆମେ ସେଇ ବୀରଭୂମି ଖୋର୍ଦ୍ଧାର ଦାୟଦ ଭାବେ ଅତୀତର ସ୍ମୃତି ରୋମନ୍ଥନ ସହ ଭବିଷ୍ୟତ ପାଇଁ ବାର୍ତ୍ତାବହ ହେବା।
ପ୍ରାଚୀନ ଉତ୍କଳ କଳିଙ୍ଗ ଗଙ୍ଗଦ ଉଟ୍ରତ ଶାଳୀ ଭୂଇଁ। ଖୋରଧା କଟକ ସ୍ୱର୍ଣ୍ଣ ଅକ୍ଷରରେ ରହିଛି ଜୀବିତ ହୋଇ। ଗୋଡ଼ିଟିଏ ଏଠି ଟେକିଦେଲେ ଦିଶେ ସ୍ମୃତି ଭି ଜଗତ କାଲି। ରକତରେ ଲେଖା ଇତିହାସ ତାର ଦୁନିଆ ପାରିନି ଭୁଲି। ଅଭୁଲା ତାହାର ହଜିଲା ଅତୀତ ପୁଲକ ଭରା ତା ଛୁଆଁ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ।
And Joy Rajguru. Kill him at any cost. Kill him.
ଜୟ ରାଜଗୁରୁ ରକ୍ତ ଝରିଗଲା, ଫାଶୀ ଦିଆ ବରସାଖୀ। କଟକେ ଅଟକ ବକ୍ସି ରହିଲେ, ଇତିହାସ ଦେଲେ ଲେଖି। ସେ ରକତ ଧାର, ସେ ରଣ ହୁଙ୍କାର, ତରବାରୀର ଝଙ୍କାର, ଉତ୍ତର ଦାୟଦ ଛାତିରେ ଟାଣିଛି ଗରବର ତିନି ଗାର। ଜୟ ରାଜଗୁରୁ ବକ୍ସି ଜଗବନ୍ଧୁ ପିଣ୍ଡିକି ବାହୁ ବଳେନ୍ଦ୍ର, ତାପଙ୍ଗ ଗଡ଼ର ଦଳ ବେହେରାଏ ଗଜପତି ରାମଚନ୍ଦ୍ର। ପାଇକ ବାହିନୀ ଜାଳି ଦେଇଥିଲେ ବିଦ୍ରୋହର ରଡ଼ନିଆ। ବୀର ପ୍ରସବିନୀ ଆମ ବୀର ଭୂମି ଖୋର୍ଦ୍ଧା ଯାତନା। ବୀର ପ୍ରସବିନୀ ଆମ ବୀର ଭୂମି ଖୋର୍ଦ୍ଧା ଯାତନା।
ଖୋର୍ଦ୍ଧାର ଭାଷା ଖାଣ୍ଟି ଓଡ଼ିଆ ଭାଷା। ଆମର ସମ୍ପର୍କ ଭାଇଚାରାର ସମ୍ପର୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତାର ପବିତ୍ର ବନ୍ଧନରେ ଏକାକାର। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠାରେ ଇତିହାସର ପାଦଚିହ୍ନ। ଧର୍ମପୀଠରୁ ଆରମ୍ଭ କରି କର୍ମପୀଠ ପର୍ଯ୍ୟନ୍ତ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ପରମ୍ପରା ସବୁ କ୍ଷେତ୍ରରେ ଖୋର୍ଦ୍ଧା ମାଟିର ସ୍ୱତନ୍ତ୍ରତା ରହିଛି। ସେହି ପୂର୍ବ ଗୌରବକୁ ବଜାୟ ରଖିବା ଆମର କର୍ତ୍ତବ୍ୟ।
ଏ ମାଟିରେ ଶୁଭେ, ଏ ମାଟିରେ ଶୁଭେ ଏକତା ମନ୍ତ୍ର, ନାହିଁ ଜାତି ଆଣ ଭାବ। ବୁଖାରୀ ପୀଠରେ ହିନ୍ଦୁ ମୁସଲମାନ ମିଳନର ଅନୁଭବ। ଆମେ ପରା ବନ୍ଧା ପବିତ୍ର ବନ୍ଧନେ ସମ୍ପର୍କର ଦିଆନିଆ। ବୀର ପ୍ରସବିନୀ ଆମ ବୀର ଭୂମି ଖୋର୍ଦ୍ଧା ଯାତନା। ବୀର ପ୍ରସବିନୀ ଆମ ବୀର ଭୂମି ଖୋର୍ଦ୍ଧା ଯାତନା। ଛୋଟ ଆମ ଗାଁ ଗୁରୁଜଙ୍ଗ ଭୋଇ, ଧବଳ ଈଶ୍ୱର ପୀଠ ଭୂଷଣ୍ଡପୁରରେ ମା ଉଗ୍ରତାରା, ଗୋଡ଼ା ଗ୍ରାମେ ଲୋକନାଥ। ସଙ୍କଟ ମୋଚନ ପୂଜା ପାଉଛନ୍ତି, ଧନ୍ୟ ଧନ୍ୟ ସେ ଦନ୍ତ ମୁଣ୍ଡିଆ।
ଚିତ୍ରକଳା ଓଳ ସିଂହ ପାଟ ମଠା, ନରଣ ଗଡ଼ର ଦକ୍ଷିଣ ଚଣ୍ଡୀମା, କୁହୁଡ଼ି ଗଡ଼ର କଥା। ପୂର୍ଣ୍ଣ ଅବୟବ ଜଗନ୍ନାଥ ବିଜେ ଜାଗୁଳି ପାଟଣା ଗାଁ। ଲକ୍ଷେ ରାଇଜର ମଉଡ଼ ମଣିଷେ ଖୋରଧା ରାଇଜ ରାଜା, ନଦ ନଦୀ ହ୍ରଦ ସବୁଜିମା ଭରା ଆମରି ମୂଲକ ସଜା। ମଙ୍ଗଳା ଯୋଡ଼ିର ପକ୍ଷୀ କାକଳିରେ ଆମ ଚିଲିକାରେ ଖେଳେ ନା। ମଧୁମଙ୍ଗଳର ମଧୁମୟ ସ୍ୱର ରତ୍ନମାଳି ଘେରା ଟାଙ୍ଗି ନିରାକାର ପୁର ଶ୍ରୀ କପିଳେଶ୍ୱର ଭକତି ଭାବନା ଛବି। ଖୋରଧା ମାଟିର ପ୍ରତିଟି ଗାଁରେ ଲୋକ କଥା ନୂଆ ନୂଆ। ନୂଆଗଡ଼ ସେ ତ ପାଇକର ଗଡ଼, ଜଙ୍କିଆରେ ମହାବୀର, କନ୍ତଳ ବାଇର ସାକ୍ଷୀ ଗୋପୀନାଥ, ଐତିହ୍ୟ ଭରା ମନ୍ଦିର। ମଲାଗୁଣି ତଟେ ରାମେଶ୍ୱର ଗ୍ରାମ, ସବୁଜ ପ୍ରକୃତି ମା।
ବୀରଭୂମି ଖୋରଧା ଆମର ଚିର ନମସ୍ୟ। ସମୟ ସୁଅରେ ହଜିଯାଇଛି ଅତୀତ, ଉଡ଼ିଯାଇଛି କର୍ପୂରର ବାସ୍ନା, ପଡ଼ି ରହିଛି କନା ଖଣ୍ଡିଏ ମାତ୍ର। ହୁଏତ ତାହା ହିଁ ଆମ ପାଇଁ ବର୍ତ୍ତମାନ। ଐତିହ୍ୟ ଭରା ଅତୀତର ସାଉଁଟା ସ୍ମୃତିକୁ ଭବିଷ୍ୟତର ଉତ୍ତରଦାୟାଦମାନଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଆସନ୍ତୁ, ମା ମାଟିର ଅଭୁଲା ଅତୀତ ଓ ଉଜ୍ଜଳ ବର୍ତ୍ତିକାଟିକୁ ପ୍ରଜ୍ୱଳିତ କରିବା ଭବିଷ୍ୟତ ବଂଶଧରମାନଙ୍କ ପାଇଁ। ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ, କଳା ଓ ସଂସ୍କୃତି ପ୍ରତିଟି କ୍ଷେତ୍ରରେ ପ୍ରଗତି ଘଟାଇ ଶେଷ ସ୍ୱାଧୀନ ଦୁର୍ଗ ଆମ ବୀର ମାଟି ଖୋର୍ଦ୍ଧାର ସ୍ୱପ୍ନକୁ ସାକାର କରିବା।
ସମୟ ସୁଅରେ ହଜିଛି ଅତୀତ ଭବିଷ୍ୟତ ବାର୍ତ୍ତା ଦେଇ ଖୋର୍ଦ୍ଧା ଗଡ଼ର ପାଇକ ବିଦ୍ରୋହ ସାକ୍ଷୀ ଅଛି ମା ବରୁଣେଇ। ଶୁଭ ଶଙ୍ଖ ସ୍ୱରେ ଗାଇବା ଆସରେ ଏ ମାଟିର ଜୟ ଗାନ, ବିକାଶ ପଥରେ ଆଗେଇ ଯିବାରେ ମା ମାଟି ହେବ ଧନ୍ୟ। ବୀରର ଲହୁରେ ଗଢ଼ା ଏ ଶରୀର, ଆମେ ଖୋରଧାର ଛୁଆ।
ମୁଁ ରାଜେନ୍ଦ୍ର କୁମାର ସାହୁ, ଆପଣମାନଙ୍କର ପ୍ରିୟ ରାଜା। ମୁଁ ଏଇ ମାଟିର ପୁଅ। ପିଲାଦିନୁ ମାଟି ମାର ସେବା କରିବାର ସ୍ୱପ୍ନ ନେଇ ଅନେକ ଘାତ ପ୍ରତିଘାତ ସହିଛି। ସେଇ ସ୍ୱପ୍ନକୁ କିଛି ମାତ୍ରାରେ ସାକାର କରିବାରେ ସଫଳ ହୋଇଛି, କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା ଓ ଭଲ ପାଇବାକୁ ନେଇ। ସ୍ୱପ୍ନ ତ ଅସୁମାରୀ, ଆମକୁ ଅନେକ ବାଟ ଯିବାର ଅଛି, ଯେଉଁ ବାଟ ପହଞ୍ଚାଇ ଦେବ ଗୋଟିଏ ସୁନ୍ଦର, ସମୃଦ୍ଧ, ଅନନ୍ୟ ଓ ଭିନ୍ନ ଖୋର୍ଦ୍ଧା ମାଟିରେ। ସେଇ ସ୍ୱପ୍ନକୁ ବାସ୍ତବର ରୂପ ଦେବା ପାଇଁ ମୋର ରାଜନୀତିରେ ପ୍ରବେଶ। ମା ମାଟିର ସେବା ପାଇଁ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ମୁଁ ସଂକଳ୍ପିତ। ଏହି ସଂକଳ୍ପକୁ ସଫଳ କରିବାରେ ଆପଣମାନଙ୍କର ଆଶୀର୍ବାଦର ହାତ ମୋ ମଥା ଉପରେ ରହିଛି ଏବଂ ରହିବ ନିଶ୍ଚୟ, ଏହି ଦୃଢ଼ ବିଶ୍ୱାସ ମୋର ଅଛି। ଆସନ୍ତୁ ଆଉ ପାଦେ ଆଗେଇ ଯିବା ସୁନ୍ଦର ଖୋର୍ଦ୍ଧା ଗଠନ ପାଇଁ।